ମହାଲିଙ୍ଗ ଷ୍ଟାଡିୟମରେ ବିଜେପି ପ୍ରତିନିଧି ଦଳ। ବିଜେପି ରାଜ୍ୟସ୍ତରୀୟ 15 ଜଣିଆ ଟିମ୍ ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ, ଯେଉଁଠି ମମିତା ମେହେରକୁ ମାରି ପୋତି ଦିଆଯାଇଥିଲା। 26 ଓ 27 2 ଦିନ ଧରି ରାଜ୍ୟର ସମସ୍ତ ଏସ୍ପି ଅଫିସକୁ ଘେରାଉ କରିବାକୁ ଯୋଜନା କରିଛି ବିଜେପି। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରକୁ ଭେଟିଲା ବିଜେପିର ଏକ ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ମମିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଆଜି ବିଜେପି ପକ୍ଷରୁ ସମ୍ବଲପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ବିଜେପି କର୍ମୀମାନେ ସହରରେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ମମିତା ମେହେର ହତ୍ୟାକାଣ୍ଡରେ ସାରା ରାଜ୍ୟରେ ବିରୋଧ ପ୍ରଦର୍ଶନ ଜୋର ଧରିଥିବା ବେଳେ ନୂଆପଡ଼ା ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଘେରାଉ କରିବା ସହ ଏସ୍ପି ଅଫିସକୁ ଧସେଇ ପଶିଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ଭୁବନେଶ୍ୱରରେ କଂଗ୍ରେସର ଆନ୍ଦୋଳନ ବେଳେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ନବୀନ ନିବାସ ଘେରାଉ ପାଇଁ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଯୁବ କଂଗ୍ରେସ କର୍ମୀ। ଘଟଣାସ୍ଥଳରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛନ୍ତି ସୁରକ୍ଷାକର୍ମୀ। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି ସହ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କଠୋର ଦଣ୍ଡ ଦେବାକୁ ଦାବି କରି ପ୍ରତିବାଦ କରୁଛି କଂଗ୍ରେସ। ପ୍ରତିବାଦ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁରୀରେ ଆରମ୍ଭ ହୋଇଛି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ରାଜ୍ୟ ସଭାପତି, ସମ୍ପାଦକ, କର୍ମକର୍ତ୍ତାଙ୍କ ସମେତ 314 ବ୍ଲକ, 199 ପୌରାଞ୍ଚଳର ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ଯୋଗଦେବେ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ମନୀଷ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ମିଛ ଧରା ପରୀକ୍ଷା କରିବାକୁ 3 ଅଭିଯୁକ୍ତ ଫରେନ୍ସିକ୍ ଲ୍ୟାବ୍ରେ ଆଣି ପହଞ୍ଚାଇଥିଲା ଇନ୍ଫୋସିଟି ଥାନା ପୋଲିସ। କରୋନା କଟକଣାକୁ ଜଳାଞ୍ଜଳି ଦେଇ ଝୁମିଲେ ଶତାଧିକ ଲୋକ। ପୂଜାରେ ବିନା ଶୋଭାଯାତ୍ରାରେ ବିସର୍ଜନ ପାଇଁ ଅନୁମତି ରହିଥିବା ବେଳେ ଡିଜେ ବଜାଇ ମେଲୋଡି ଟିମ୍ ସହ ନାଚିଲେ ଶହ ଶହ ଲୋକେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଆସିଛି ଏଭଳି ଚିତ୍ର। ପୋଲିସର ବିରୋଧ ବେଳେ ଧସ୍ତାଧସ୍ତି ହୋଇଛି। ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଚାଲିଯିବା ପରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ଶୀତ ଛୁଇଁଛି। ଚଳିତ ବର୍ଷର ପହିଲି ଶୀତର ମଜା ଉଠାଇବା ସହ ଫିଟ୍ ରହିବା ପାଇଁ ପ୍ରାତଃ ଭ୍ରମଣରେ ବାହାରି ଯାଉଛନ୍ତି ଲୋକେ। ଜିଲ୍ଲାରେ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ରାଜ୍ୟରେ 24 ଘଣ୍ଟା ଭିତରେ 433 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବୋର୍ଡ ପରୀକ୍ଷା ଓ ଏହାର ମୂଲ୍ୟାୟନ ପ୍ରକ୍ରିୟାକୁ ବିରୋଧ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ବୋର୍ଡର ନିଷ୍ପତ୍ତିକୁ ବିରୋଧ କରିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବର୍ଷକୁ 2ଟି ବୋର୍ଡ ପରୀକ୍ଷା ଏବଂ 4ଟି ଗଠନମୂଳକ ମୂଲ୍ୟାୟନ ପାଇଁ ନିଷ୍ପତ୍ତି ନେଇଛି। ଏପରି ହେଲେ ସ୍କୁଲ ଛାତ୍ରଛାତ୍ରୀ ଉପରେ ଅଧିକ ଚାପ ପଡ଼ିବ ବୋଲି ଓଷ୍ଟା କହିଛି। କାମାକ୍ଷାନଗର ସୋଗର ଗାଁରେ ୟୁନିୟନ ବ୍ୟାଙ୍କ ତରଫରୁ ଦୁର୍ନୀତି ନିବାରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ vigilance central officer Binod Kumar Patel, bank regional officer, ଶାଖା ପରିଚାଳକ ପ୍ରମୁଖ ଯୋଗଦେଇ ଦୁର୍ନୀତି ନିବାରଣ ଉପରେ ସଚେତନ କରାଇଥିଲେ। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା। ଢେଙ୍କାନାଳ ଅବକାରୀ ବିଭାଗର ଚଢ଼ାଉ। କାମାକ୍ଷାନଗର ଅନନ୍ତପୁରର ଗୋଡ଼ିସାହିରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ସହ ଜଣେ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଦେବେନ୍ଦ୍ର ପାତ୍ର। 23 ଦଫା ଦାବି ନେଇ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଗର୍ଜିଲେ ଶତାଧିକ ଗାଁ ସାଥୀ। ସଂଘର କର୍ମକର୍ତ୍ତାମାନେ ଶିବ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପିଲା ଚୋରଣୀର ହାତ ଗୋଡ଼ ବାନ୍ଧି ନିର୍ଧୁମ ମାରିବା ସହ ପୋଲିସର ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ବାଲିଆପାଳ ଥାନା ବାଲିକୁଟି ଗାଁରେ ଘଟିଛି ଏଭଳି ଘଟଣା। ବାଲିକୁଟି ଗାଁର ଜିତାଂଶୁ ଶେଖରଙ୍କ 15 ମାସର ଶିଶୁପୁତ୍ର ଘର ଆଗରେ ଖେଳୁଥିବା ବେଳେ ଜଣେ ଅଜଣା ମହିଳା ପିଲାକୁ ଚୋରି କରିନେଇଥିଲା। ପରେ ଗ୍ରାମବାସୀ ଚୋରଣୀକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ବସ୍ତା ଗଲାପୋଳ ନିର୍ମାଣ ଅଧାପନ୍ତରିଆ ଯୋଗୁଁ 60 ନମ୍ବର ଜାତୀୟ ରାଜପଥର ଭେଲୋରାଠାରେ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟି ଅନେକ ଲୋକ ପ୍ରାଣ ହରାଉଛନ୍ତି। ତୁରନ୍ତ ଭୂତଳ ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରାଯାଇଛି। ଆଠଗଡ଼ 55 ନମ୍ବର ଜାତୀୟ ରାଜପଥ କଟକ ମଙ୍ଗୁଳିଠାରେ ଢେଙ୍କାନାଳ ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏଠାରେ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ରାସ୍ତାର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଉଥିଲେ ବି କାର୍ଯ୍ୟକାରୀ ହେଉନଥିବା ସମସ୍ୟାର ସମାଧାନ ହୋଇପାରିନି।
ବରଗଡ଼ରୁ ଗିରଫ ହେଲେ ନକଲି ଆରଟିଓ। ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ଗାଡ଼ି ଅଟକାଇ ଟ୍ରକ୍ ଚାଳକଙ୍କୁ ପିସ୍ତଲ ଦେଖାଇ 5000 ଟଙ୍କା ନେବା ପରେ ବି ମାଲିକଙ୍କୁ ଟଙ୍କା ମାଗି ଦେଉଥିଲେ ଧମକ। ଟ୍ରକ୍ ମାଲିକ ଅସଲି ଏମ୍ଭିଆଇଙ୍କୁ ଭେଟି ଘଟଣା ଜଣାଇବା ପରେ ଅଭିଯୁକ୍ତକୁ ଘଟଣାସ୍ଥଳରୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ବରଗଡ଼ ବାନ୍ଦୁଟିକ୍ରା ନିବାସୀ ବିକ୍ରମ ବେହେରା। ସେ ପୂର୍ବରୁ ବିଭିନ୍ନ ଆଳ ଦେଖାଇ ପୋଲିସ ଓ ଆରଟିଓ ପରିଚୟ ଦେଇ ଲୁଟ୍ କରୁଥିଲେ। ନିଖୋଜ ଯୁବକଙ୍କୁ ଗଳିତ ଶବ ମାଟିତଳୁ ଉଦ୍ଧାର ହୋଇଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଞ୍ଚଳର ନିଖୋଜ ଥିବା 27 ବର୍ଷୀୟ ଯୁବକ ବିନୋଦ ଜାନିଙ୍କ ଶବ ମାଟି ତଳୁ ଉଦ୍ଧାର କରିଛି ପୋଲିସ। ହତ୍ୟା ପରେ କେହି ଦୁର୍ବୃତ୍ତ ମାଟି ତଳେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ଛାନଭିନ୍ ଚଳାଇଛି। ଶୀତ ଋତୁ ଆଗମନରେ ଚିଲିକାରେ ରଙ୍ଗବେରଙ୍ଗର ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଲାଣି। କାହିଁ କେଉଁ ଦେଶ ବିଦେଶରୁ ପକ୍ଷୀମାନେ ଏବେ ଚିଲିକା ଅଭିମୁଖେ ଉଡ଼ି ଆସୁଛନ୍ତି। ଶୀତ ଯେତିକି ବଢ଼ୁଛି, ଚିଲିକାର ନଳବଣରେ ପକ୍ଷୀଙ୍କ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ବି ଜମିଲାଣି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଲାଗିଲା ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କୁମୁଡ଼ାବାଲି ମନ୍ଦିର ଛକରେ ଲାଗିଛି ମାଓ ପୋଷ୍ଟର। ହତ୍ୟାକାଣ୍ଡରେ ସମ୍ପୃକ୍ତ ରାଜନେତା, ଅଫିସର, ପୋଲିସକୁ କଠୋର ଦଣ୍ଡ ଦାବିରେ ବାଘୁନା ଡିଭିଜନ ପକ୍ଷରୁ ଏକାଧିକ ପୋଷ୍ଟର ମରାଯାଇଛି। ଏଥିସହ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି। ବିଜେପି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ବେଳେ ଗତକାଲି ଜେଏମ୍ଏମ୍ ସଦସ୍ୟମାନେ ବିଜୁ ବାବୁଙ୍କୁ ଅସମ୍ମାନ କରିଥିବା ନେଇ ବିଜେଡିର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉଦଳାଠାରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ତୁରନ୍ତ ଜେଏମ୍ଏମ୍ର ସଦସ୍ୟଙ୍କୁ ଗିରଫ ଦାବି କରିଛି ବିଜେଡି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତ ଶିଶିରଣା ଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ କଂଗ୍ରେସ ଦଳର 30ରୁ ଅଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରି କୁଜଙ୍ଗଠାରେ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍କଳ ମହିଳା ସମିତି ଜଗତସିଂହପୁର ଜିଲ୍ଲା କମିଟି। ପ୍ରାୟ ଏକ ଘଣ୍ଟା ଧରି ରାଜରାସ୍ତା ଅବରୋଧ କରିବା ପରେ ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରି ଅବରୋଧ ହଟାଇଥିଲେ। ଦେବଗଡ଼ ରଙ୍ଗିଆଗୁଡ଼ାଠାରେ ଜୁଏଲାରୀ ମାଲିକଙ୍କ ଘରେ ପଶି ଲୁଟ୍ ଘଟଣାରେ ଲୁଟେରାମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠୁ 216 ଗ୍ରାମ ସୁନା, 80 ଗ୍ରାମ ରୂପା ସହ 8ଟି ମୋବାଇଲ ଜବତ କରାଯାଇଛି। ବିଞ୍ଝାରପୁର ଚିକଣା ପଞ୍ଚାୟତ ବ୍ରାହ୍ମଣୀ ଗାଁର ବାସନ୍ତୀଲତା ଦାସଙ୍କ ପରିବାର ନାନା ଅସୁବିଧା ମଧ୍ୟରେ ଗତି କରୁଛନ୍ତି। ଘର ଖଣ୍ଡିଏ ନଥିବାରୁ ମାଟି ଦଦରା ଘରେ ପଡ଼ି ରହିଛନ୍ତି ପରିବାର। ପକ୍କା ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି ପରେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ତୁରନ୍ତ ବାସନ୍ତୀଙ୍କୁ ଏକ ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରେ ନିଶା ନିବାରଣ ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଏହି ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆବାହକ ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶାର ଭୟାବହତା ସମ୍ପର୍କରେ ଆଲୋଚନା କରିଥିଲେ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ କଟକ ଭିଜିଲାନ୍ସ କାର୍ଯ୍ୟାଳୟ ଶପଥପାଠ ଉତ୍ସବ କରାଯାଇଛି। ଏଥିରେ ବରିଷ୍ଠ ଅଧିକାରୀ ଯୋଗଦେଇ ଦୁର୍ନୀତି ନିବାରଣ ନେଇ ଆଲୋଚନା କରିଛନ୍ତି। ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ପ୍ରତିବାଦ। ବହୁ ସଂଖ୍ୟାରେ ଛାତ୍ରୀ ଯୁକ୍ତ 3 ପରୀକ୍ଷା ତାରିଖକୁ ବିରୋଧ କରି କଲେଜ ଅଧ୍ୟକ୍ଷାଙ୍କୁ ଘେରିଥିଲେ। କେନ୍ଦୁଝର ବସନ୍ତପୁର ଗାଁରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ଏବଂ ହଳଦିଆଗୁଣା ଗାଁର 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା। ମହିଳା କମିଶନର ଅଧ୍ୟକ୍ଷାଙ୍କ ସହ ଚାରିଜଣିଆ ଟିମ୍ ଅଭିଯୁକ୍ତକୁ ଫାଶୀ ଦେବାକୁ ପରିବାର ଲୋକଙ୍କୁ ଦାବି କରିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ପୋଲିସ ତିନୋଟି ସ୍ଥାନରେ ଚଢ଼ାଉ କରି 1000 ଲିଟରରୁ ଅଧିକ ପୋଚ ଓ 500 ଲିଟରରୁ ଅଧିକ ଦେଶୀ ମଦ ନଷ୍ଟ କରିଛି। ଆସନ୍ତା ନଭେମ୍ବର 15ରେ ଅନୁଷ୍ଠିତ ହେବ ରାଉରକେଲା ଇସ୍ପାତ କାରଖାନା ସ୍ୱୀକୃତି ନିର୍ବାଚନ। ଏଥିପାଇଁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ରଣନୀତି। ଚଳିତ ବର୍ଷ 17ଟି ଶ୍ରମିକ ସଂଗଠନ ପ୍ରତିଦ୍ୱନ୍ଦ୍ୱିତା ପାଇଁ କେନ୍ଦ୍ରୀୟ ଶ୍ରମ ଆୟୁକ୍ତଙ୍କ ପାଖରେ ନାମାଙ୍କନ ଦାଖଲ କରିଛନ୍ତି। ବାଂଲାଦେଶରେ ମନ୍ଦିର ଭଙ୍ଗା ଓ ହିନ୍ଦୁଙ୍କୁ ହତ୍ୟା ଘଟଣାର ତୀବ୍ର ପ୍ରତିବାଦ କରିଛି ବିଶ୍ୱ ହିନ୍ଦୁ ପରିଷଦ। ବିଏଚ୍ପି ପକ୍ଷରୁ ରାଉରକେଲାରେ ଆୟୋଜିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି।